ଡିଜେ, କନ୍ୟା ଘର ପାଖରେ ପହଞ୍ଚିଗଲାଣି ବର। ଡିଜେ ସାଉଣ୍ଡ ବଢା, ପିଇସା ନାଚିବ। ପିଇସା, ପିଇସା, ପିଇସା। ମୁଁ ତ ନଥିଲେ କିଛି ହବନି। କିଏ କହୁଛି ମୋର ଫୁଟୁନି, କିଏ କହୁଛି ଉଠୁନି। ହଁ।
ପିଇସା, ନମସ୍କାର।
ମଉସା।
ପିଇସା।
ତମେ?
ହଁ, ମୁଁ ଡାନ୍ସ କଲାବେଳେ ତମ ପୁରା କେଞ୍ଚି ଦେଇ ଇଶାରା ଦେଇଥିଲା ଆସିବା ପାଇଁ। ରିଏଲି ପିଇସା, ତମର ଯୋଉ କେଞ୍ଚା ନା।
ଆଚ୍ଛା, ମୁଁ ପିଇସା ବୋଲି ତମେ କେମିତି ଜାଣିଲ?
କେମିତି କଣ? ମୁଁ ଡାନ୍ସ କଲାବେଳେ ଦେଖିଥିଲି, ସମସ୍ତେ ତମକୁ ପିଇସା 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 ଡାକୁଥିଲେ, ତ ମୁଁ ଜାଣିଗଲି ତମେ ପିଇସା।
ଆଉ ଲେଟ୍ କାହିଁ କରୁଛ? ନାଚ। ଆଉ ତମ ନାଁ କଣ?
ମୋ ନାଁ ଅଛି ଚାମେଲି।
क्या नाम है!
ଚାମେଲି ନାଚବାଲି।
Wow, I am Patoli Ballabh, film producer.
Producer?
Producer.
ତାମାନେ ପିଇସା, ତମେ ଫିଲ୍ମ ତିଆରି କର?
ଓଡ଼ିଶା ନୁହେଁ, ମୁମ୍ବାଇରେ।
ପିଇସା, ଫୋନ ଉଠା। ପିଇସା, ଫୋନ ଉଠା, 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 ଉଠା।
बाहर। हेलो, हाँ, सुनता है? बोल बोल बोल। हाँ, शाहरुख खान जी, जी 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 जी, हाँ, नमस्ते नमस्ते। देखिए, मैं तुम बहुत टाइम देता, तुम बर्बाद मेरा कर दिया। हाँ, तुम्हें रिक्वेस्ट किया, मैं तुमको 15 करोड़ भेज दिया, 1 मिनट, भेज दिया। तुम्हारा को ड्रग्स पार्टी में एनसीबी पार्टी पकड़ लिया, मैं क्या करूं? मैं तो तुम बर्बाद कर दिया ना। हाँ, मेरा लोकेशन रेडी, स्पीड रेडी, सब रेडी यार, तो तुम नहीं आया। देखिए देखिए, 5 दिन तुम टाइम देता, अगर नहीं आया, अजय देवगन की फिल्म हम कर दूंगा। हाँ, रखता है।
ପିଇସା, ଏତେ ଟେନସନ ନେବା ପାଖରେ ଏଇଟା କାହା ଫୋନ କି?
ବାରମ୍ବାର ଟେନସନ ଦଉଛନ୍ତି, ଟେନସନ।
ହଁ, ବୁଝୁଥିଲି। କାହା ଫୋନ କହିଲେ ଏଇଟା ଥିଲା?
ଶାହରୁଖ।
ସାରୁ, ଓହୋ, ତମ ଗାଁ ଲୋକ କିଏ?
ଶାହରୁଖ ଖାନ।
ଶାହରୁଖ ଖାନ?
କିଙ୍ଗ ଖାନ, ମୁମ୍ବାଇ।
କିଙ୍ଗ ଖାନ, କିଙ୍ଗ ଖାନ, ମୁମ୍ବାଇ।
ହଁ।
ତମନେ ହିନ୍ଦୀ ଫିଲ୍ମ ହିରୋ ତମକୁ ଫୋନ କରିଥିଲା?
ଶାହରୁଖ ଖାନ କିଏ?
ଶାହରୁଖ ଖାନ।
ଶାହରୁଖ ଖାନ ମୋ ଇଏ, ତମେ ଯେତେବେଳେ ଡ୍ୟାନ୍ସ କରୁଥିଲ, ସେତେବେଳେ ମତେ ଧନୁଷ ଫୋନ କରିଥିଲା।
ଧନୁଷ?
ଧନୁଷ କିଏ ଜାଣିନ? ଧନୁ ଏ ରଜନୀକାନ୍ତ ମାନେ ସୁନୀଲ, ଐଶ୍ୱର୍ଯ୍ୟା, କାହା ସାଙ୍ଗରେ, ଶିଳ୍ପା ସେଠୀ, କାହା ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ଆଉ ତମେ ବିଶ୍ୱାସ କରିବନି, ସବୁବେଳେ ଖିଆ କଥା। ମୁଁ ଯେତେବେଳେ ଓଡ଼ିଶା ଆଇଲି, ମତେ ଏୟାରପୋର୍ଟ କିଏ ଛାଡ଼ିବାକୁ ଆସିଥିଲା ଜାଣିଛ?
କିଏ ଆସିଥିଲା?
ରଣବୀର।
ରଣବୀର?
ହଁ।
ସେଇ ହିରୋ?
ବମ୍ବେ।
ରଣବୀର ଛାଡ଼ିବେ କହିଲା? ହେ ଭଗବାନ! କୋଉଠି ଅଛ ପ୍ରଭୁ, ମତେ ଦେଖାଦିଅ। ମୁଁ ଭାବୁଛି ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ବୁଝିଗଲି ପ୍ରଭୁ। ଗୋଟେ କଥା ଜାଣିଛ ବିଶ୍ୱାସ?
ସମାନେ।
ମୋ ହେତୁ ପାଇଲା ଦିନଠୁ ମୁଁ ଗୋଟେ ସ୍ୱପ୍ନ କେତେ ଥର ଦେଖିଛି ଯେ କି ମୁଁ ଫିଲ୍ମରେ ହିରୋଇନ ହେବି।
ତମେ?
ହେଲେ ସୁଯୋଗ ନ ପାଇବାରୁ ମୁଁ ଏଇ ବ୍ରାସ୍ ପାଟିରେ ନାଚୁଛି ପିଇସା।
ଆଉ ତମେ ବ୍ରାସ୍ ପାଟିରେ ନାଚିବ ନାହିଁ।
ଆଉ କଣ?
ସେ ବ୍ରାସ୍ ପାଟିରେ ଛେପ ପକାଅ। ତମେ ମୁମ୍ବାଇ ଯିବ, ମୁମ୍ବାଇ ଫିଲ୍ମରେ ତମେ ହିରୋଇନ ହବ।
ହଁ, ମୁମ୍ବାଇ ଯିବି?
ହଁ।
ମୁମ୍ବାଇରେ ହିରୋଇନ ହେବି?
ଖାଇବା ମିଟୁ ମାନସ ଏଇଠି ଅଛି।
ପିଇସା, ସତ କହୁଛି, ଖାଲି ଏତିକି ଏତିକି ଟିକେ ମତେ ସୁଯୋଗ ଦେଲେ ନା, ତମେ ଯାହା ଚାହିଁବ ମୁଁ ସବୁ ଦେବି।
ଟୋଟାଲ ମୁଁ ତ ଖାଇବି ଆଉ।
ଖାଇବ? କଣ ଖାଇବ?
ତମେ ମୋ ପାଖକୁ ଆସ।
ଆଁ?
ପାଖକୁ ଆସ।
ପିଇସା।
ଦେଖ, କୋଅପରେଟ କର, କୋଅପରେଟ।
କୋରିଓଗ୍ରାଫର।
ମତେ ଇଏ କଣ କରୁଛ ପିଇସା?
ତମର ଅଛି, ତମେ ମୁମ୍ବାଇ ଗଲେ ମୁମ୍ବାଇରେ ତମେ ଫିଲ୍ମରେ ହିରୋଇନ ହବ। ତମ ସାଙ୍ଗରେ କେଡ଼େ କେଡ଼େ ଆର୍ଟିଷ୍ଟ ପାର୍ଟ କରିବେ।
ପିଇସା, ପିଇସା, ଛାଡ଼, ପିଇସା ଉଠୁଛି।
ଭୟ କରନି, ସେ ଉଠୁ।
ଉଠୁ ପିଇସା, ପଛ ପଟରୁ ଉଠୁଛି ବା।
ଆଗ ପଟେ ଯେତେବେଳେ ଉଠିବ, ତମେ ଜାଣିବ ଠିକ ଉଠୁଛି।
ପିଇସା।
ତମେ ହଉ କର।
ପିଇସା, ତମେ ବୁଝୁନ କଣ ପାଇଁ? ସିଏ ପଛ ପଟରୁ ଫଟୋ ଉଠାଉଛି।
ଇଏ!
ଚାଲୁ ବା।
ଭାଙ୍ଗିଦେବି।
ଚାଲୁ ବା।
ଭାଙ୍ଗିଦେବି।
ଇଏ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଇଏ ଏଭଳିଆ ପୁଅ ତ ତା ଭାଗ୍ୟରେ ଖାଲି ଦେଖିବାକୁ ମିଳେ। ଆଉ ବନ୍ଦ କଲେ କାହିଁକି? କ୍ଲୋଜ କ୍ଲୋଜ।
ମୋବାଇଲ ଏତେ ଜାଗା ପଡୁଛି, କୋଉଠି ଉଠେଇବ?
ମାରି ବସ।
ଭାଙ୍ଗିଦେବି। ତୁମ ପୁଣି ଉଠଉଛୁ। ଆଉ ସିଆଡ଼େ ଉଠେଇବୁ, ସିଆଡ଼େ ଉଠେଇବି।
ସାଡ଼େ କାହିଁ ଉଠେଇବି?
ଆଉ?
ଇରେ, ତମେ ତ ହେଲ ବରର ମାନେ ମେନ୍ ଲୋକ, ମାନେ ମେନ୍ ପିଇସା। ମୁଁ ପିଇସାର ନ ଉଠେଇକିରି ଆଡ଼େ ସାଇ କାହିଁକି ଉଠେଇବି?
ତୁ ଗୋଟେ ସାମାନ୍ୟ କ୍ୟାମେରା ବାଲା, ତୋର ଔକାତ କେତେବେଳେ ତୁ ପିଇସାର ଉଠେଇବୁ? ଉଠେଇବୁ ତୁ ପିଇସାର।
କାହିଁ ଉଠେଇ ପାରିବିନି?
ଉଠେଇବୁ।
କାହିଁ ଉଠେଇ ପାରିବିନି?
ଭାଙ୍ଗିଦେବିନି।
ଶୁଣା, ମୁଁ ଦାଦାର ଉଠଉଛି, ମାମୁଁର ଉଠଉଛି, ମଉସାର ଉଠଉଛି, ମାନେ ମାଉସୀର ଉଠେଇକିରି, ମାଇର ଉଠେଇକିରି, ଖୁଡ଼ିର ଉଠେଇ ଦଉଛି, ଝିଆରୀ, ପୁତୁରା, ଭଣଜା, ଭାଣିଜୀ ସମସ୍ତଙ୍କର।
ସିଆଡ଼େ ଉଠେଇବୁ।
ଉଠି ବନ୍ଦ କର। ମତେ ଆଗେ ଗୋଟାଏ ପ୍ରଶ୍ନର ଉତ୍ତର ଦିଅ।
କଣ?
ଇରେ, ତମେ ତ ହେଲ ବରର ପିଇସା।
ମୁଁ ପିଇସା।
ଆଉ ତମେ ତ ବେଦୀ ପାଖରେ ରହିବା ଲୋକ। ଇଏ ତ ଇରେ ଚାମେଲି, ଇରେ ଚାମେଲି, ତୁ ମୋ ମାଇପ ଡ୍ରେସ ପିନ୍ଧିଛୁ?
ତୁ ଦେଖିନୁ? ତୋ ମାଇପ।
ହେ ଭଗବାନ, ସେଟା ମୁଁ ଟିକେ ଖାଲି ମନେ ଅଧଘଣ୍ଟା ଘଣ୍ଟାଏ ମୁଁ ଏପଟ ସେପଟ ହେଇଗଲି, ତୁ ମୋ ମାଇପ ଡ୍ରେସ ପିନ୍ଧିଦେଲୁ। ହେ ଭଗବାନ! ଶୁଣ ଶୁଣ, ଇଏ ମୋ ମାଇପ ଡ୍ରେସ ପିନ୍ଧିକି ଷ୍ଟାଇଲ କରୁଛି ନା। ମୋ ମାଇପ ମେଲୋଡି ପାଟିରେ ଅଛି, ସେ ତା ଡ୍ରେସ ପିନ୍ଧିକି ଆସିକି ଏତେ ଷ୍ଟାଇଲ ମାରୁଛି। ନହେଲେ ଇଏ ଏତେ ସୁନ୍ଦରୀ ନୁହଁ ବା। ତମେ ମାନେ ବୁଝିବାଟା ଭୁଲ ହେଇଛି। ତମେ ମତେ ଆଗେ କୁହ, ଇଏ ତ ହେଲା ଚାମେଲି ନାଚ ବାଲି, ଇଏ ତ ଆମ ଟିମ୍ ପିଲା, ଇଏ ଆମ ପାଖରେ ରହିବା ପିଲା। ତମେ ତାକୁ ଆଣି ଇଏ ଅନ୍ଧାରିଆ ବରଗଛ ପାଖରେ କଣ କରୁଛ?
ଶୁଣ ଶୁଣ, ପଛରେ ହଲିବ ତ ମୁଁ ଆଉ ତମ ଟିମରେ ନାହିଁ। ମୁଁ ଏକା ପିଇସା ସହିତ ମୁମ୍ବାଇ ଯିବି, ମୁମ୍ବାଇରେ ହିରୋଇନ ହେବି। ପିଇସା ମତେ ସୁଯୋଗ ଦେବେ।
ତୁ ସୁନ୍ଦର କହିବୁ, ତୁ ସୁନ୍ଦର କହିବୁ। ତାଳ ଗଛ ଗଲା ଭଳିଆ ଇଏ କଣ ଚିହ୍ନିଛୁ କିଏ? ଚିହ୍ନିଛୁ କିଏ?
କଣ ପିଇସା ନେଇକିରି ମୁମ୍ବାଇରେ ସୁଯୋଗ ଦେବେ? ଏଇ ପିଇସା ହାଡା ଛଅ ଖଣ୍ଡ, ଇଏ ତତେ ନେଇକିରି ମୁମ୍ବାଇରେ ସୁଯୋଗ।
ଇଏ କଣ? ଇଏ କି କଣ? ମୁଁ କଣ?
ପିଇସା।
କଣ?
ମୁଁ ପିଇସା, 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 ତାକୁ ଛାଡ଼। ଇଏ ସିଏ ଆମ ପ୍ରେମିକା ଚାମେଲି, ତାକୁ ଏତେ ଜୋରେ କଣ କହୁଛ?
ଅମିତାଭ ବଚ୍ଚନ ସ୍ତ୍ରୀକୁ ହାତ ଦେଖା ମାରୁଛି।
ହେ ଭଗବାନ, ଅମୃତକା ମରିବାକୁ 30 ବର୍ଷ ହେଲାଣି, ସେ ତା କଥା କହୁଛି। ଏ ଶଳା ବୁଢାକୁ ହିଷ୍ଟ୍ରିଆ ହେଇଗଲାଣି।